ଲୋଭୀ ଶବର ଓ ମାଙ୍କଡ଼ କଥା। ଲେଖକ ଶ୍ରୀ କୈଳାସ ଚନ୍ଦ୍ର ସାହୁ। ଅଗନା ଅଗନି ବନସ୍ତ, ଅନେଇଲେ ଆଖି ପାଇବ ନାହିଁ। ସେହି ଅରଣ୍ୟରେ ଛାତି ଉପରେ ସର୍ପିଳ ଗତିରେ ଅଣଓସାରିଆ ପାଦଚଲା ରାସ୍ତାଟିଏ ଲମ୍ବିଯାଇଛି। ସେହି ଅରଣ୍ୟର ଠିକ୍ ମଝିରେ ରାସ୍ତା କଡ଼କୁ 10-50 ହାତ ଦୂରରେ ପୋଖରୀଟିଏ। ସ୍ଥାନୀୟ ଲୋକେ କହନ୍ତି, ସେ ଦେଶର ରାଜା ଖରାଦିନେ ବନଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ସେହି ପୋଖରୀଟିକୁ ଖୋଳାଇଥିଲେ। ସେ ଯାହା ହେଉ, ସେହି ପୋଖରୀଟି ଜଙ୍ଗଲର ପଶୁପକ୍ଷୀଙ୍କ ବଡ଼ ଉପକାରରେ ଆସୁଥିଲା। କେବଳ ପଶୁପକ୍ଷୀଙ୍କର ନୁହେଁ, ତୃଷ୍ଣାତୁର ବାଟୋଇମାନେ ବି ବେଳେବେଳେ ସେହି ପୋଖରୀରୁ ଜଳପାନ କରି ତୃଷ୍ଣା ନିବାରଣ କରନ୍ତି। ଥରେ ମାଙ୍କଡ଼ଟିଏ ସେହି ପୋଖରୀକୁ ପାଣି ପିଇବାକୁ ଆସିଲା। ସହଜେ ବୈଶାଖ ମାସ, ଖରାବେଳ। ତାକୁ ଭାରି ଶୋଷ କରୁଥାଏ। ସେ ପୋଖରୀ କୂଳରେ ପହଞ୍ଚି ଦେଖିଲା, ସେଠାରେ ଅନେକଗୁଡ଼ିଏ ପାଦଚିହ୍ନ ପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁ ଚିହ୍ନ ପୋଖରୀ ଭିତରକୁ ପଡ଼ିଥାଏ, କିନ୍ତୁ ଲେଉଟାଣି ପାଦଚିହ୍ନ ନଥାଏ। ଏହା ଦେଖି ମାଙ୍କଡ଼ ଚିନ୍ତା କଲା ଯେ କେମିତିକା କଥା, ପାଣି ପିଇବାକୁ ବାଟୋଇମାନେ ଆସିଥିବାର ପାଦଚିହ୍ନ ପଡ଼ିଛି, କିନ୍ତୁ ଜଣେ ଲେଉଟି ଯିବାର ଚିହ୍ନ ଏଠାରେ ପଡ଼ିନାହିଁ। ତେବେ ସେମାନେ ଗଲେ କୁଆଡ଼େ? ତେଣୁ ସେ ପାଣି ଭିତରକୁ ନ ପଶି କୂଳରେ ବସି ପୋଖରୀ ଭିତରକୁ ନିରୀକ୍ଷଣ କରିବାରେ ଲାଗିଲା। କିଛି ସମୟ ପରେ କୁମ୍ଭୀରଟାଏ ମୁଣ୍ଡ ଟେକି ଅନାଇଲା। ତାକୁ ଦେଖି ମାଙ୍କଡ଼ ସବୁ ବୁଝିପାରିଲା। ଏହି କୁମ୍ଭୀର ଯେ ଏଠାକୁ ପାଣି ପିଇବାକୁ ଆସୁଥିବା ବାଟୋଇ ତଥା ଜୀବଜନ୍ତୁଙ୍କୁ ଧରି ଖାଉଛି, ଏକଥା ସେ ଜାଣିପାରିଲା। ତେଣୁ ସେ ପୋଖରୀ ଭିତରେ ନ ପଶି କୂଳରେ ବସି ଗୋଟିଏ ନଳ ସାହାଯ୍ୟରେ ଶୋଷି ପାଣି ପିଇଲା। ତା'ପରେ ମନକୁ ମନ କହିଲା, ଏ ଦୁଷ୍ଟ କୁମ୍ଭୀରଠାରୁ ଜୀବଜନ୍ତୁ ତଥା ବାଟୋଇମାନଙ୍କୁ ମୁଁ ନିଶ୍ଚୟ ରକ୍ଷା କରିବି। ତେଣୁ ସେ ପୋଖରୀ କୂଳରେ ଥିବା କୌଣସି ଏକ ଗଛ ଉପରେ ବସି ସେଠାକୁ ପାଣି ପିଇବାକୁ ଆସୁଥିବା ପଶୁପକ୍ଷୀ ଓ ମଣିଷମାନଙ୍କୁ କହିଲା, ହେ ଜୀବନ ପ୍ରତି ଯଦି ତୁମର ଲୋଭ ଅଛି, ତାହେଲେ ଏଠାକୁ ପାଣି ପିଅ ନାହିଁ। ଏ ପାଣିରେ କୁମ୍ଭୀରଟିଏ ଅଛି, ଯିଏ ଯିବ ତାକୁ ସେ ଖାଇବ। ଏମିତି କେତେ ଜୀବଜନ୍ତୁ ତା'ର ଶିକାର ହେଲେଣି। ମାଙ୍କଡ଼ କଥା ଶୁଣି ବାଟୋଇ, ଘୋଟେଇ କି ଜୀବଜନ୍ତୁ କେହି ପାଣି ପିଇବାକୁ ଆଉ ଗଲେ ନାହିଁ। ଦିନକର ଦୈନିକ ମାଙ୍କଡ଼ ବଣରୁ ଫଳମୂଳ ଖାଇ ନଳୀ ସାହାଯ୍ୟରେ ପୋଖରୀରୁ ପାଣି ପିଇ ସେହି ଗଛ ଉପରେ ବସି ସେଠାକୁ ଆସୁଥିବା ବାଟୋଇ ଓ ଜୀବଜନ୍ତୁମାନଙ୍କୁ ପାଣି ପିଇବାକୁ ବାରଣ କଲା। ଚାହୁଁ ଚାହୁଁ କଥାଟା ସେକାନରୁ ଏକାନ, ଏକାନରୁ ସେକାନ ହୋଇ ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ତେଣୁ ସେଠାକୁ ଆଉ କେହି ଆସିଲେ ନାହିଁ। ବିଚରା କୁମ୍ଭୀର କରେ କ'ଣ, କେତେଦିନ ବା ଭୋକ ସମ୍ଭାଳି ରହିପାରିବ? ଶେଷରେ ମାଙ୍କଡ଼କୁ ଡାକି କହିଲା, ହେ ମାଙ୍କଡ଼ ଭାଇ, ତମ ସହିତ ବନ୍ଧୁତା କରିବା ପାଇଁ ମୋ ମନରେ ଭାରି ଇଚ୍ଛା ଜାତ ହେଉଛି। ତେଣୁ ମୋଠାରୁ ଏହି ରତ୍ନମାଳଟିକୁ ନେଇ ମୋ ସହିତ ବନ୍ଧୁ ବାନ୍ଧ। ଏତିକି କହି ଚତୁର କୁମ୍ଭୀର ରତ୍ନମାଳଟିଏ ବାହାର କରି ମାଙ୍କଡ଼ ଗଳାରେ ପିନ୍ଧାଇ ଦେଇ କହିଲା, ଆଜିଠାରୁ ତୁମେ ମୋର ମିତ୍ର ହେଲ। ମୋ ପୁରରେ ଅନେକ ଧନ ରତ୍ନ ଅଛି, ମୁଁ ସବୁ ତୁମକୁ ଦେବି, କିନ୍ତୁ ତୁମକୁ ମୋର ଗୋଟିଏ ଅନୁରୋଧ ରଖିବାକୁ ହେବ। ମାଙ୍କଡ଼ କହିଲା, କ'ଣ କୁହ? ଏଠାକୁ ପାଣି ପିଇବାକୁ ଆସୁଥିବା କୌଣସି ବାଟୋଇ କି ଜୀବଜନ୍ତୁଙ୍କ ଆଗରେ ମୋ ନାମର ଖଚ ମିଛ ଗପିବ ନାହିଁ। ଦେଖ ବନ୍ଧୁ, ଆଜକୁ 15 ଦିନ ହେଲା ମୁଁ ଉପାସ ଅଛି। ତୁମେ ସାହାଯ୍ୟ ନ କଲେ ମୁଁ ଅନାହାରରେ ମରିଯିବି। ଠିକ୍ ଅଛି। ମାଙ୍କଡ଼ ରତ୍ନ ହାରଟିକୁ ବେକରେ ପକାଇ ସେଠାରୁ ଚାଲିଗଲା। ଏଣେ କ'ଣ ହେଇଛି ନା, ଶବରଟିଏ ସେହିଦିନ ଅରଣ୍ୟକୁ ପଶୁପକ୍ଷୀ ଶିକାର କରିବାକୁ ଆସିଥାଏ। ଦୈବଯୋଗକୁ ସେଦିନ ଆଦୌ ଶିକାର ପାଇଲା ନାହିଁ। ମୁଣ୍ଡରେ ତା'ର ବଜ୍ର ପଡ଼ିଲା। କ'ଣ କରିବ, ଶିକାର ନ ମିଳିଲେ ସେ ଚୁଲି ଅଜଳା ରହିବ।
ଏମିତି ଭାବି ଭାବି ଯାଉଥିଲା ବେଳେ ମାଙ୍କଡ଼ ଉପରେ ତା'ର ଦୃଷ୍ଟି ପଡ଼ିଗଲା। ମାଙ୍କଡ଼ ଗଛ ଡାଳରେ ବସି ଫଳ ଖାଉଥାଏ। ତାକୁ ଦେଖି ଶବର ଧନୁରେ ତୀର ଯୋଖିଲା। କିନ୍ତୁ ମାଙ୍କଡ଼ କହିଲା, ହେ ଶବର, ମୋତେ ତୁ ମାରେନା। ଏ ଛାର ରତ୍ନ ହାରଟି ମୋର ବା କ'ଣ ହେବ? ତାକୁ ତୁ ନେଇଯା, ବଜାରରେ ବିକ୍ରି କରି ପରିବାର ପୋଷିବୁ। ମୋତେ ଛାଡ଼ିଦେ। ଏତିକି କହି ମାଙ୍କଡ଼ ହାରଟିକୁ ତଳକୁ ଫିଙ୍ଗିଦେଲା। ହାରଟିକୁ ଦେଖି ଶବର ଖୁସି ହେଇଗଲା। କିନ୍ତୁ ମାଙ୍କଡ଼ ପାଖରେ ଅଧିକ କିଛି ଧନ ରତ୍ନ ପାଇବାରେ ଭାବି ପୁନର୍ବାର ଧନୁ ଉଠାଇ କହିଲା, ହେ ମାଙ୍କଡ଼, ଭାବିଛୁ ଏ ହାରଟିକୁ ନେଇ ମୁଁ ତତେ ଛାଡ଼ିଦେବି? ସେ କଥା କେବେ ହେବ ନାହିଁ। ତୋ ପାଖରେ ଯେତେ ଧନ ସମ୍ପତ୍ତି ଅଛି ସବୁ ମୋତେ ଦେ, ନଚେତ୍ ମୁଁ ତତେ ଯମପୁରକୁ ପଠାଇଦେବି। ଶବର କଥା ଶୁଣି ମାଙ୍କଡ଼ ମହା ଅଡ଼ୁଆରେ ପଡ଼ିଗଲା। କ'ଣ କରିବ କିଛି ସ୍ଥିର କରି ପାରିଲା ନାହିଁ। ଶବରକୁ ନାଇଁ କଲେ ପ୍ରାଣ ଯିବ, କିନ୍ତୁ ତା ପାଖରେ ଯେ ଆଉ ଫଟା ପାହୁଲାଟେ ନାହିଁ। ହଠାତ୍ ତା'ର ମନେ ପଡ଼ିଗଲା ବନ୍ଧୁ କୁମ୍ଭୀର କଥା। ତେଣୁ ସେ କହିଲା, ହେ ଶବର, ଏଠି ମୋ ପାଖରେ ଧନ ଫନ କିଛି ନାହିଁ। ଯଦି ଧନରତ୍ନ ନେବାକୁ ଚାହୁଁଛ ତେବେ ମୋ ସହିତ ଚାଲ। ଏଠାରୁ ଅଳ୍ପ ଦୂରରେ ଗୋଟିଏ ସ୍ଥାନରେ ଅକଳନ୍ତି ଧନରତ୍ନ ଅଛି। ମୁଁ ସେ ସ୍ଥାନଟିକୁ ତତେ ଦେଖାଇଦେବି। ଯେତେ ଇଚ୍ଛା ସେତେ ନେଇଯିବୁ। ଏକଥା ଶୁଣି ଶବର ଖୁସି ହେଇଗଲା। କହିଲା, ଠିକ୍ ଅଛି, ମୋତେ ସେ ସ୍ଥାନଟିକୁ ନେଇ ଦେଖାଇଦେ। ତାପରେ ମାଙ୍କଡ଼ ଶବରକୁ ପୂର୍ବର ସେହି ପୋଖରୀ ପାଖକୁ ନେଇଯାଇ କହିଲା, ଏଇ ପୋଖରୀ ଭିତରେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଅଛି। ପାଣି ଭିତରେ ପଶି ଖୋଜିକରି ଆଣ। ସତ କହୁଛ? ଆଖି ଛୁଉଁଛି, ମିଛ ହୋଇଥିଲେ ମୋ ଆଖି ଫୁଟିଯିବ। ମାଙ୍କଡ଼ କଥାକୁ ବିଶ୍ୱାସ କରି ଶବର ଯେମିତି ପୋଖରୀ ଭିତରକୁ ପଶିଯାଇଛି, ହେଲା କ'ଣ ନା ପାଣି ଭିତରେ ଥିବା ଭୋକିଲା କୁମ୍ଭୀର ଟାକ୍ କିନା ତାକୁ ଧରି ପକାଇ ଟାଣି ନେଇଗଲା। ଶବର ବୋପାଲ ମାଲ ହେଉଥାଏ। ତାପରେ ସବୁ ଶେଷ। ମାଙ୍କଡ଼ ଖୁସିରେ ମାରିଲା ଡିଆଁ।